ତ ହ୍ୟାଲୋ ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ ଅନର୍ସ ରଖିଛ, ତ ତୁମଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର 5 ହେଲା, କୋର୍ ପେପର 5। ତ ଏଫ୍ଏମ୍ ୟୁନିଭର୍ସିଟି ହେଲା, ଏଫ୍ଏମ୍ ୟୁନିଭର୍ସିଟିର 2021 ମସିହାରେ ପଡ଼ିଥିବା କୋଶ୍ଚିନ୍ ପେପର କେମିତିକା କେମିତିକା ସବୁ କୋଶ୍ଚିନ୍ ତୁମମାନଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର 5ରେ ପଡ଼ିଛି, ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣାଇବି। ଏବଂ ଏଫ୍ଏମ୍ ୟୁନିଭର୍ସିଟିକୁ ଛାଡ଼ି ଦେଇକି ବାକି ଯେଉଁ ୟୁନିଭର୍ସିଟି ତୁମମାନେ ଦେଖୁଛ ହେଲା, ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଥିରୁ ହୁଏତ ବହୁତ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମରେ ଆସିପାରେ। ବୁଝିପାରୁଛ ନା ନାହିଁ? ଏଠାରେ ଯେତେ ବି କୋଶ୍ଚିନ୍ ମୁଁ ତୁମମାନଙ୍କୁ କହିବି, ଏଇ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ଏଠାରେ ଭଲ ଭାବରେ ଦେଖ ତୁମମାନଙ୍କ ଦେଖ, third semester education honours core paper 5 question paper 2021 FM university ହେଲା। ତ ଦେଖ, ତୁମମାନଙ୍କର ଫୁଲ୍ ମାର୍କ 60 ମାର୍କ ଆଉ ଟାଇମ୍ ରହିବ 3 ଘଣ୍ଟା ହେଲା। 3 ଘଣ୍ଟା ମଧ୍ୟରେ 60 ମାର୍କ ବିଷୟର କୋଶ୍ଚିନ୍ ଆନ୍ସର୍ ତୁମକୁ ପିଲାମାନେ କରିବାକୁ ହେବ। ତ କୋଶ୍ଚିନ୍ଟା ଉଭୟ ଇଂରାଜୀ ଓଡ଼ିଆରେ ଆସିଛି ପିଲାମାନେ। ତ ଏଠାରେ କେବଳ ମୁଁ ଓଡ଼ିଆରେ ତୁମମାନଙ୍କୁ ଜଣାଇବି ହେଲା। ଯଦି ଇଂରାଜୀରେ ମୁଁ ତୁମମାନଙ୍କୁ କହିବି ଏବଂ ଓଡ଼ିଆରେ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ ପିଲାମାନେ। ବୁଝିପାରୁଛ ନା ନାହିଁ? ଇଂରାଜୀରେ ଯଦି ଯାହାର ଦେଖିବାର ଅଛି, ଇଂରାଜୀରେ ମଧ୍ୟ ଦେଇଛି, ଇଜିଲି ଦେଖିପାରିବ। ତ ଦେଖ, ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, "Answer the following in one word." ଏଠାରେ ଗୋଟିଏ ଯଦି ଓଡ଼ିଆରେ ଦେଖିବା, ନିମ୍ନୋକ୍ତ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଲେଖ ନା। ଏଠାରେ ତୁମମାନଙ୍କୁ ଏକ ମାର୍କିଆ ତୁମମାନଙ୍କର ଆଠଟି କୋଶ୍ଚିନ୍ ଦେଇଛି ହେଲା। ଆଠଟି କୋଶ୍ଚିନ୍ ତୁମମାନଙ୍କ ଦେଇଛି, ଗୋଟିଏ ଶବ୍ଦରେ ତୁମମାନେ ପିଲାମାନେ ଲେଖିବ ହେଲା। କୋଶ୍ଚିନ୍ଟା ଦେଖ, ଉଭୟ ଇଂରାଜୀ ଓଡ଼ିଆରେ ଆସିଛି। ମୁଁ କେବଳ ଓଡ଼ିଆରେ ତୁମମାନଙ୍କୁ କହିଦେଉଛି। ତୁମମାନେ ଇଂରାଜୀରେ ଯଦି ଦେଖିବାକୁ ଚାହୁଁଛ, ଇଜିଲି ଏଠାରେ ଲେଖା ହେଇଛି, ଇଜିଲି ଦେଖିପାରିବ ହେଲା। ତ ଦେଖ, କୋଶ୍ଚିନ୍ଟା ଆସିଛି ମାନବ, ଏଇଟା ଦେଖ, ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, ମାନବୀକୃତ ପରୀକ୍ଷଣର ଗୋଟିଏ ଉଦାହରଣ ଲେଖ ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ଟା ପିଲାମାନେ ଆସିଛି, ଶିକ୍ଷା ଶିକ୍ଷଣ ପ୍ରକ୍ରିୟା ଶେଷରେ ସମ୍ପାଦନ ହେଉଥିବା ମୂଲ୍ୟାୟନକୁ କ'ଣ କୁହାଯାଏ? ଯିଏ ଏହାର ଆନ୍ସର୍ ଜାଣିଛ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ହେଲା। ଆଉ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆସିଛି ଦେଖ, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ ହେଲା। ଏଇଟା ଯିଏ ଜାଣିଛ, ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଦେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ, ଉତ୍ତମ ପରୀକ୍ଷଣର ଗୋଟିଏ ଲକ୍ଷଣ ଲେଖ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଏଠାରେ ପଡ଼ିଛି ଦେଖ, ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକରଣର ଜନକ କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଜାଣିବା କଥା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂକ୍ଷିପ୍ତ ସାଧନ କେଉଁ ଲାଟିନ୍ ଶବ୍ଦରୁ ସୃଷ୍ଟି ହୋଇଛି ପିଲାମାନେ? ଏଇଟା ଯିଏ ଜାଣିଛ, କମେଣ୍ଟ ସେକ୍ସନରେ ଦେବ ଆନ୍ସର୍ଟା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ବ୍ଲୁମଙ୍କ ବର୍ଗୀକରଣରେ ଶିକ୍ଷଣର ସର୍ବୋଚ୍ଚ ଉଦ୍ଦେଶ୍ୟଟି କ'ଣ? ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ହେଲା। ଏଥିରୁ ବହୁତ କ୍ୱେଶ୍ଚନ୍ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଆସିପାରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମମାନଙ୍କର ଏଇଟା ଦେଖ, ମାନକ ସାଧନର ଗୋଟିଏ ପ୍ରକାର ଦର୍ଶାଅ ହେଲା। ତ ଏଇଟା ତୁମଙ୍କର ପାର୍ଟ 1ରେ ଯେତେ ବି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ରହିଥିଲା ହେଲା, ଏକ ମାର୍କିଆ। ତାପରେ ଦେଖ ପିଲାମାନେ, ପାର୍ଟ ସେକେଣ୍ଡ ଦେଖିବା। ପାର୍ଟ ସେକେଣ୍ଡ ଏଠାରେ କୁହାଯାଇଛି ପିଲାମାନେ କ'ଣ ଦେଖ, "Answer any eight of the following in two to three sentence ଅଛି। ତ ଏଠାରେ ଯଦି ଓଡ଼ିଆରେ ଦେଖିବା, ନିମ୍ନୋକ୍ତ ଯେକୌଣସି ଆଠ ଗୋଟି ଉତ୍ତର ପ୍ରତ୍ୟେକଟି ଦୁଇରୁ ତିନୋଟି ବାକ୍ୟରେ ପ୍ରଦାନ କର। ତ ଏଠାରେ ତୁମଙ୍କ ମାର୍କ ଅଛି ଦେଖ, ତୁମମାନଙ୍କର 1.5 ମାର୍କ ହେଲା। ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ଆଠଟି କ୍ୱେଶ୍ଚନ୍ ଏଥିରୁ କରିବାକୁ ହେବ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଦେଖ, ଶୈକ୍ଷିକ ମୂଲ୍ୟାୟନ କ'ଣ? ଦେଖ, "What is educational evaluation?" ଏଇଟା ପିଲାମାନେ ନିକେ ଏଭୁଲେସନ୍ସ, ଏଇ କ୍ୱେଶ୍ଚନଟା ଦେଖ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଦେଖ, ତ ନିରନ୍ତର ଓ ସାମାଜିକ ମୂଲ୍ୟାୟନର ସଂଜ୍ଞା ଲେଖ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ ଆସିଛି, ବ୍ୟବଧାନ ମାପ ଚିହ୍ନ କ'ଣ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, କୃତି ନମୁନାର ଅପକାରିତା ଉଲ୍ଲେଖ କର ହେଲା। ଏହାର ଉପକାରିତା ମଧ୍ୟ ରହିଅଛି ହେଲା, ସେଇ ଉପକାରିତା ମଧ୍ୟ ତୁମେ ଦେଖି ନେଇଥିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ସତ୍ୟ ମିଥ୍ୟା ପ୍ରଶ୍ନର ତିନୋଟି ବ୍ୟବହାର ଲେଖ ହେଲା। ଯେହେତୁ ତୁମମାନଙ୍କର ଦେଖ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ ରହିଅଛି, ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନମାନ ମାନଙ୍କର ସଂଜ୍ଞା ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି ପିଲାମାନେ, ଶ୍ରେଣୀକରଣର ମାପକ କହିଲେ କ'ଣ ବୁଝ ହେଲା। ଏହାର ଆନ୍ସର୍ ତୁମେ ଲେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ରହିଅଛି ଦେଖ, ନିର୍ଭର ଯୋଗ୍ୟତା କ'ଣ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆସିছে, ବହୁ ବିକଳ୍ପ ପ୍ରଶ୍ନାବଳୀର ଗଠନ ନୀତି ଲେଖ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ରହିଅଛି ତୁମମାନଙ୍କର, ସମାପ୍ତି ସୂଚକ ପରୀକ୍ଷଣର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଠାରେ ଯେତେ ବି କ୍ୱେଶ୍ଚନ ମୁଁ ତୁମମାନଙ୍କୁ କହୁଛି, ଏଇଟା ପ୍ରାକ୍ଟିସ୍ କରିବ ଯେତେ ମାତ୍ରାରେ ହେବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ ପିଲାମାନେ, ହେଲା ପାର୍ଟ 2 ପଲେଇଗଲା, ତାପରେ ପାର୍ଟ 3 ଆସିଲା ହେଲା। ଏଠାରେ କୁହାଯାଇଛି ଦେଖ, "Answer any eight of the following within 75 word." ତ କୁହାଯାଇଛି ନିମ୍ନୋକ୍ତ ଯେକୌଣସି ଆଠଟିର ଉତ୍ତର ପ୍ରତ୍ୟେକ 75 ଶବ୍ଦ ମଧ୍ୟରେ ପ୍ରଦାନ କର। ତ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି ତୁମମାନଙ୍କର, ଯେକୌଣସି ଆଠଟି କ୍ୱେଶ୍ଚନ୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଟୋଟାଲ୍ ଆଠଟି କ୍ୱେଶ୍ଚନ୍ କରିବ। ଏବଂ ଯଦି ଦେଖିବା, ଗୋଟିଏ କ୍ୱେଶ୍ଚନ୍ 75 ଶବ୍ଦ ମଧ୍ୟରେ ବା 75 ୱାର୍ଡ଼ ମଧ୍ୟରେ ହେବା ଦରକାର ହେଲା। ତ ଟୋଟାଲ୍ ମାର୍କ ଯଦି ଦେଖିବା, 16 ମାର୍କ ତୁମମାନଙ୍କର ଏଇଟା ହେଲା। ତ ଦେଖ, କ୍ୱେଶ୍ଚନଟା ଫାଷ୍ଟ ଆସିଛି ପିଲାମାନେ, ଦେଖ ଏଠାରେ ଦେଖିପାରୁଛ, ପରୀକ୍ଷଣର ଅର୍ଥ ଉଲ୍ଲେଖ କର।
ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ପରିମାପର ଉଦ୍ଦେଶ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଦେଖ, ଆଦର୍ଶ ସନ୍ଦର୍ଭ ମୂଲ୍ୟାୟନ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ପଡ଼ିଛି, କୃତି ନମୁନା କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ମେଲକ ପ୍ରଶ୍ନର ଗୋଟିଏ ଉଦାହରଣ ଦିଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସଂକ୍ଷିପ୍ତ ସାଧନ କ'ଣ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନରେ ଆସିଛି ଦେଖ, ଯାଞ୍ଚ ତାଲିକାର ଉପକାରିତା ଉଲ୍ଲେଖ କର। ଏହାର ଅପକାରିତା ମଧ୍ୟ ତୁମେ ଦେଖି ନେଇଥିବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ନାମମାତ୍ର ମାପକ କ'ଣ? ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ସ୍ଥାନୀକରଣ ମୂଲ୍ୟାୟନର ବୈଶିଷ୍ଟ୍ୟ ଉଲ୍ଲେଖ କର। ହେଲା, ଯେତେ ବି ଡିସ୍କସନ୍ କରୁଛି, ଏହାର ଆନ୍ସରଟା ପ୍ରାକ୍ଟିସ୍ କରିବ ଯେତେ ମାତ୍ରାରେ ହେବ। ତାପରେ ଦେଖ, ତୁମର ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି, ସଂଖ୍ୟାତ୍ମକ ନିର୍ଦ୍ଧାରଣ ମାପକ କ'ଣ? ଏଇଟା ତୁମଙ୍କର ପାର୍ଟ ତୁମଙ୍କର ଥାର୍ଡ। ତାପରେ ପାର୍ଟ ତୁମଙ୍କର IV ଦେଖିବା, ପାର୍ଟ 4 ଦେଖିବା, ଯେଉଁଟାକି ତୁମଙ୍କର 6 ମାର୍କିଆ ଲଙ୍ଗ ଡେ କ୍ୱେଶ୍ଚନ ଏଠାରେ ଆସିଗଲା ପିଲାମାନେ, ହେଲା। ଏଠାରେ କୁହାଯାଇଛି ଦେଖ, answer the following within 500 word each। ତ କୁହାଯାଇଛି ଓଡ଼ିଆରେ ନିମ୍ନୋକ୍ତ ଗୁଡ଼ିକର ଉତ୍ତର ପ୍ରତ୍ୟେକ 500 ଶବ୍ଦ ମଧ୍ୟରେ ପ୍ରଦାନ କର, ହେଲା। ତ ତୁମମାନଙ୍କୁ ଯେକୌଣସି ତୁମମାନଙ୍କର ଚାରିଟି କ୍ୱେଶ୍ଚନ କରିବାକୁ ହେବ, ହେଲା। ସେଥିମଧ୍ୟରୁ ଗୋଟିଏ କ୍ୱେଶ୍ଚନର ଆନ୍ସରଟା 75 ୱାର୍ଡ଼ ମଧ୍ୟରେ ହେବା ଦରକାର, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଆସିଛି, ଇଜିଲି ତୁମେ ଦେଖିପାରୁଥିବ। ଦେଖ, ଗଠନମୂଳକ ମୂଲ୍ୟାୟନର କାର୍ଯ୍ୟ ଉଦାହରଣ ସହ ବୁଝାଅ। ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ ଡେପ୍ କ୍ୱେଶ୍ଚନ, ବୁଝିପାରୁଛ ନା ନାହିଁ? ସବୁ ଏଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ତାର ଅରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି, ଏଇଟା ଦେଖ, ମାନକୀକୃତ ଦେଇଛି ଏଇଟା, ମାନବୀକୃତ ପରୀକ୍ଷଣର ବିଶେଷତ୍ୱ ଗୁଡ଼ିକ ଆଲୋଚନା କର, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ରହିଅଛି। ନେକ୍ସଟ କ୍ୱେଶ୍ଚନଟା ଦେଖ, ଉଦ୍ଦେଶ୍ୟ ଭିତ୍ତିକ ଓ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ଆଲୋଚନା କର, ହେଲା। ତାର ଅରେ ପିଲାମାନେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି ଦେଖ, ଶୈକ୍ଷିକ ପ୍ରକ୍ରିୟାରେ ଶିକ୍ଷାଦାନର ଉଦ୍ଦେଶ୍ୟର ଗୁରୁତ୍ୱ ଆଲୋଚନା କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଏଠାରେ ଆସିଛି ଦେଖ, ଶିକ୍ଷକ ନିର୍ମିତ ପରୀକ୍ଷଣ ପ୍ରସ୍ତୁତିର ସୋପାନ ଗୁଡ଼ିକ ଆଲୋଚନା କର, ହେଲା। 6 ମାର୍କିଆ ଗୋଟିଏ କ୍ୱେଶ୍ଚନକୁ। ଏହାର ଅରେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଏଠାରେ ଆସିଛି, ଏଠାରେ ନେକ୍ସଟ ରହିଅଛି ଦେଖ, ପ୍ରବନ୍ଧ ଆକାର ପରୀକ୍ଷଣ ପ୍ରସ୍ତୁତିର ନିୟମ ଗୁଡ଼ିକ ଆଲୋଚନା କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଏଠାରେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ବିଷୟମୂଳକ ବୈଧତା କ'ଣ? ଶ୍ରେଣୀ ପରୀକ୍ଷାର ବିଷୟମୂଳକ ବୈଧତାରେ ଶିକ୍ଷକ କିପରି ଉନ୍ନତି କରାଯାଇପାରିବ, ହେଲା। ଏହାର ଅରେ ପିଲାମାନେ ତୁମଙ୍କ ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ଶେଷଟା ରହିଅଛି, ଏକ ପରୀକ୍ଷଣର ନିର୍ଭରଯୋଗ୍ୟତା ନିର୍ଦ୍ଧାରଣ କରିବାର ପଦ୍ଧତି ଗୁଡ଼ିକ ଆଲୋଚନା କର। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ education honours third semester core paper 5, ହେଲା, ତୁମଙ୍କର education honours core paper 5 FM ୟୁନିଭର୍ସିଟିରେ 2021 ମସିହାରେ ପଡ଼ିଥିବା କୋଶ୍ଚିନ୍ ପେପରଟା। ତ କେମିତି କେମିତି ସବୁ କୋଶ୍ଚିନ୍ ପଡ଼ିଛି ତୁମେ ଇଜିଲି ଜାଣିଯାଇଥିବ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମଧ୍ୟ ଏଇ ଭିଡ଼ିଓ ଯଦି ଦେଖୁଛ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଅଟେ, କାହିଁକି ନା ଏଥିରୁ ବହୁତ କୋଶ୍ଚିନ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ବୁଝିପାରୁଛ ନା ନାହିଁ? ତ ଦେଖ, ମୁଁ କେବଳ ଓଡ଼ିଆରେ ତୁମମାନଙ୍କୁ ପଢ଼ିକି ବତାଇଦେଲି। ଯଦି ଦେଖ, ତୁମେ ଗୋଟିଏ ଜିନିଷ ଭାବ, ଯଦି ମୁଁ ଉଭୟ ଇଂରାଜୀ ଓଡ଼ିଆରେ ପଢ଼ିକି ଯଦି ତୁମକୁ ବତାଇଥାନ୍ତେ, ତାହେଲେ ଭିଡ଼ିଓଟି ଡବଲ୍ ହେଇଯାଇଥାନ୍ତା, ହେଲା। ଯେତେ ବି ବନିଛି ଭିଡ଼ିଓଟି, ଯେତେ ମିନିଟ୍, ତାଠାରୁ ଡବଲ୍ ହେଇଯାଇଥାନ୍ତା ଏବଂ ତୁମକୁ ଦେଖିବା ପାଇଁ ବହୁତ ବୋରିଂ ଲାଗିଥାନ୍ତା। ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କ'ଣ କରିବ ତୁମେ ଜାଣିଛ। ତ ଦେଖାବା ନେକ୍ସଟ କ୍ଲାସ୍ରେ ପିଲାମାନେ। Bye bye, take care, bye bye.